ସାଇକେଲ ଚାଳକଙ୍କ ଫାଇନ୍ କାଟିଲେ ଟ୍ରାଫିକ ପୋଲିସ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖାଯାଇଛି କି ଟ୍ରାଫିକ ସବ୍ ଇନ୍ସପେକ୍ଟର ଜଣକ ରାସ୍ତାରେ ଯାଉଥିବା ସାଇକେଲ ଚାଳକଙ୍କୁ ଶାନ୍ତିରେ ଯିବାକୁ ଦେଉନାହାନ୍ତି। ଏହି ଭିଡିଓରୁ ଦେଖାଯାଉଛି ଯେ ଇନ୍ସପେକ୍ଟର ଜଣକ ସାଇକେଲ ଆରୋହୀଙ୍କ ସାଇକେଲ ଜବତ କରି ନେଉଛନ୍ତି। ହେଲେ ଏହି ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ପୋଲିସ ବାବୁ ଜଣକ ସଫେଇ ଦେଇ କହିଛନ୍ତି କି ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ସେ ଫାଇନ୍ କାଟି ନାହାନ୍ତି, ବରଂ ସାଇକେଲ ଆରୋହୀ ଜଣକ ଦୁଇ ହାତ ଛାଡ଼ି ସାଇକେଲ ଚଳାଉଥିବାରୁ ରାସ୍ତାରେ ଦୁର୍ଘଟଣା ହେବା ଆଶଙ୍କା କରି ସେ ତାଙ୍କୁ ଅଟକାଇଥିଲେ। ହେଲେ ସାଇକେଲ ଆରୋହୀ ଜଣକ ଏନେଇ ତାଙ୍କ ସହ ପାଟିତୁଣ୍ଡ କରିବାରୁ ସେ ଚାଲାଣ କାଟିଛନ୍ତି। ଏହି ଭିଡିଓକୁ ରାସ୍ତା ପାଖରେ ଥିବା ଏକ ବିଲ୍ଡିଂର ଛାତ ଉପରୁ କେହି ଜଣେ ରେକର୍ଡିଂ କରିଥିବା କୁହାଯାଉଛି। ପୋଲିସ ବାବୁ ଜଣକ ହେଉଛନ୍ତି ତାମିଲନାଡୁର ହରିପୁର ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଏସ୍ ସୁବ୍ରମଣି। ହେଲେ ଏହି ଭିଡିଓରେ ଆହୁରି ଏମିତି କିଛି ଦୃଶ୍ୟ ରହିଛି, ଯାହାକି ଆପଣଙ୍କୁ ବି ବିଚଳିତ କରିଦେବ। ପୋଲିସ ବାବୁ ସାଇକେଲ ଆରୋହୀଙ୍କ ଚାଲାଣ କାଟୁଥିବା ବେଳେ ରାସ୍ତାରେ ଅନେକ ମୋଟର ସାଇକେଲ ଆରୋହୀ ବିନା ହେଲମେଟରେ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ହେଲେ ପୋଲିସ ବାବୁ ଜଣକ ସେମାନଙ୍କୁ ନ ଅଟକାଇ ସାଇକେଲ ଆରୋହୀ ପଛରେ ପଡ଼ିଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ସେପଟେ ସାଇକେଲ ଆରୋହୀ ସଫେଇ ଦେଇଛନ୍ତି କି ତାଙ୍କ ସାର୍ଟର ବଟମ ଖୋଲି ଯାଇଥିବାରୁ ସେ ଗୋଟିଏ ହାତ ଛାଡ଼ି ସାର୍ଟର ବଟମ ଦେଉଥିଲେ। ସେହି ସମୟରେ ଟ୍ରାଫିକ ବାବୁ ଜଣକ ତାଙ୍କୁ ଅଟକାଇ ତାଙ୍କ ନାମରେ ଚାଲାଣ କାଟିଛନ୍ତି। Bureau report, ETV Odia.